So hello everyone, welcome back to ଆମ କମ୍ପ୍ୟୁଟର ଏକାଡେମୀ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ଆମର ସିଲେକ୍ଟେଡ୍ କୋଶ୍ଚିନ୍କୁ ନେଇକି ଡିସ୍କସନ୍ କରୁଥିବା OSAT final ଏକ୍ଜାମ୍ର, ସୋ that ଯେଉଁ ବି ପିଲାମାନେ ଆଗାମୀ ଦିନରେ OSAT final exam ଦେବେ, ତା ପୂର୍ବରୁ ସେମାନେ ନିଶ୍ଚିତ ରୂପରେ ଏସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯାଇପାରୁଥିବେ ଆଣ୍ଡ ଏକ୍ଜାମ୍ରେ ମିନିମମ୍ 50ରୁ 40 ପ୍ଲସ୍ ସିକ୍ୟୋର ମାର୍କ କରିପାରୁଥିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଆମେ ପାର୍ଟ 1 ମଧ୍ୟ ଆମେ ଆଣିଛୁ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ରୂପେ ସେ ଭିଡ଼ିଓ ଯାଇକି ଦେଖନ୍ତୁ। ବର୍ତ୍ତମାନ ଆମେ ରିସେଣ୍ଟ ହିଁ ଜାଣିଛେ, ଏ ଭିଡ଼ିଓଟି ଆମେ ମାନେ ଆମର ଡିସେମ୍ବର 1 ତାରିଖରେ ଏ ଭିଡ଼ିଓ ଆମେ ସୁଟିଂ କରୁଛୁ। ମେ ବି ଆପଣ ଯେଉଁ ବି ଡେଟ୍ରେ ଦେଖୁଛନ୍ତି, ଆମର ଏବେ ରିସେଣ୍ଟ 30 ତାରିଖରେ ହିଁ ଏକ୍ଜାମ୍ ସରିଛି ନଭେମ୍ବର, ଯେଉଁମାନେ ବି ଦେଇଥିଲେ ଏକ୍ଜାମ୍ ନଭେମ୍ବର ଏକ୍ଜାମ୍ ଇଭେଣ୍ଟରେ। ତ ଇଏ ଯେଉଁ କୋଶ୍ଚିନ୍, ଏଇଟା ନଭେମ୍ବର ଏକ୍ଜାମ୍ ଇଭେଣ୍ଟରେ ଅଲରେଡ଼ି ଆସିସାରିଛି ଆଣ୍ଡ ଏ କୋଶ୍ଚିନ୍ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆସିବ, ଯେଉଁଟାକି ପୂର୍ବରୁ ମଧ୍ୟ ପଡ଼ିଥିଲା। ଯେଉଁ ପିଲାମାନେ ଆମର ପାର୍ଟ 1 ଭିଡ଼ିଓ ଦେଖିଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ଏଇଥିରେ ବି ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟା ଆମେ ସେଠି ଡିସ୍କସନ୍ କରିଥିଲୁ ଆଣ୍ଡ ସେଇଟା ମଧ୍ୟ ପରୀକ୍ଷାରେ ଆସିଛି। ତ ସେମିତି ଏଇଟା ଯେଉଁ ଆମେ ଡିସ୍କସନ୍ କରିବା, ଏଇଟା ବି ଆମର ଆଗାମୀ ଦିନମାନଙ୍କରେ ଏକ୍ଜାମ୍ରେ ଆସିବା ପାଇଁ ଯାଉଛି। ଠିକ୍ ଅଛି। ତ ନିଶ୍ଚିତ ରୂପେ ଯଦି ଆପଣ ଏଇଟା ଡିସ୍କସନ୍ କରୁଛନ୍ତି ବା ଏଇଟା ଯଦି ଆପଣ ପ୍ରିପାରେସନ୍ କରିକି ଯାଉଛନ୍ତି ଏ 50ଟା, ନିଶ୍ଚିତ ରୂପରେ ଆପଣ ଏଥିରୁ ମଧ୍ୟ ମାର୍କ ସିକ୍ୟୋର କରିପାରିବେ। ତ ଆମେ ଏଥିରେ ଟୋଟାଲ୍ 50ଟା ଯାକ କୋଶ୍ଚିନ୍ ଡିସ୍କସନ୍ କରିବା ସର୍ଟଲି। ଆଣ୍ଡ ଏ PDF ଆପଣ କେଉଁଠୁ ପାଇବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ସିମ୍ପଲ୍ ଡାଇରେକ୍ଟ ଗୁଗଲକୁ ଆସିବେ, ଆପଣ ଏଇଠି ଯେକୌଣସି ବି ଗୋଟେ ବ୍ରାଉଜର ଓପନ୍ କରିବେ ଆଣ୍ଡ ସର୍ଚ୍ଚ କରିବେ amacomputeracademy.com। ଠିକ୍ ଅଛି। ଆପଣଙ୍କୁ ଏତିକି ବାସ୍ ସର୍ଚ୍ଚ କରିବାର ଅଛି। amacomputeracademy.com search କରିବେ। ଲାଷ୍ଟକୁ ଗୋଟେ ଷ୍ଟୁଡେଣ୍ଟ କର୍ଣ୍ଣର ବୋଲି ଆମେ ଗୋଟେ ଅପସନ୍ ଦେଇଛୁ, ଏଇଠିକି ଆପଣ ଆସିକି କ୍ଲିକ୍ କରିବେ। ଟିକେ ଏଇଠି ତଳକୁ ସ୍କ୍ରଲ୍ କରିକି ଆଣିବେ, ଆମର ଗୋଟେ ଅପସନ୍ ଅଛି student tools and learning resource। ଏଇଠି ଆପଣ ସିଲେକ୍ଟ କରିପାରିବେ ବା ସର୍ଚ୍ଚ କରିପାରିବେ OSAT selected question, ବା ଖାଲି ସିଲେକ୍ଟେଡ୍ ଲେଖିଦେଲେ ବି ଆପଣ ଆଗକୁ ଏଇ ଟାଇପ୍ର ଆସିଯିବ ଯେ OSAT selected question number 1, question answer 2, 3, 4, ଚାରିଟା ଏଠି ଆମେ ଦେଇଛୁ। ମାନେ 50, 50, 50, 50, ଟୋଟାଲ୍ 200ଟି ଏଠି ଅଛି। ଆପଣ ଚାହିଁଲେ 200ଟି କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିକି ଯିବେ, ନିଶ୍ଚିନ୍ତ ରୂପରେ 40+ ମାର୍କ ଆପଣ OSAT final ଏକ୍ଜାମ୍ରେ ରଖିକି ଆଣିପାରୁଥିବେ। ସିମ୍ପଲ୍ ଆପଣଙ୍କୁ ଏଠି ଡାଉନଲୋଡ଼ ବଟନ୍ ଉପରେ ପ୍ରେସ୍ କରିବାର ଅଛି ଆଣ୍ଡ ଆପଣଙ୍କ ଫୋନ୍ ଏଇଟା ଡାଉନଲୋଡ଼ ବଟନ୍ରେ ଷ୍ଟାର୍ଟ ହେଇଯିବ ଡାଉନଲୋଡ଼ଟା। ଠିକ୍ ଅଛି। ତ ଏଇ ଟାଇପ୍ର ଏଠି ଆମର ଏଇ ଜିନିଷଟି ଦିଆହେଇଛି। ତ ଆମେ ଏଟାକୁ ଷ୍ଟାର୍ଟ କରିବା ସର୍ଟଲି ବା ସେଟାକୁ ଆମେ ଦେଖିପାରୁଥିବା ଯେମିତି ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି ଯେ connection or link to other document or web page that contain related information is called, right answer ହେବ ହାଇପର ଲିଙ୍କ। ଠିକ୍ ଅଛି। ତାପରଟା ହେବ, which Excel tool can split first name and last name into separate column? ଯେଉଁଟାକି ଆମର ହେବ ଟେକ୍ସଟ ଟୁ କଲମ୍। ଠିକ୍ ଅଛି, ରାଇଟ୍ ଆନ୍ସର ଅପସନ୍ 3। ସେମିତି ଥାର୍ଡ କୋଶ୍ଚିନ୍ ଦେଇଛି, what happen when you click slide show from current slide? ଯେତେବେଳେ ଆମେ କରେଣ୍ଟ ସ୍ଲାଇଡ୍ ଉପରେ କ୍ଲିକ୍ କରେ, ତ ଆମର ଷ୍ଟାର୍ଟ ସେଟା କ'ଣ ହେବ ନା ଷ୍ଟାର୍ଟ ଫ୍ରମ୍ କରେଣ୍ଟ ସ୍ଲାଇଡ୍, ମାନେ ଆମର ଯେଉଁଠୁ କରେଣ୍ଟ ସ୍ଲାଇଡ୍ ଥିବ, ସେଇଠୁ ହିଁ ଆମର ପ୍ରେଜେଣ୍ଟେସନଟା ସ୍ଲାଇଡ୍ ଶୋ କରିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଦେନ୍ କୋଶ୍ଚିନ୍ ଦେଇଥିଲା ଯେ to verify and update your Aadhaar detail, which website is use? କେଉଁଟା ଆମର ୱେବସାଇଟ୍ ଆମେ ୟୁଜ୍ କରେ? ଏଇଟା simple answer uidai.gov.in. Okay. The physical component of a computer system are known as, very short question, this is hardware. ଠିକ୍ ଅଛି। ଦେନ୍ ଆସିବା ଆମେ ଯଦି, what is the default extension for MS Word 2019? ଏଇଟା ରାଇଟ୍ ଆନ୍ସର ହେବ .docx. Okay. What is the use of Control Z in MS Word? ଏଇଟା ତ ବହୁତ ସହଜ, ଅଣ୍ଡୁ, କଣ୍ଟ୍ରୋଲ ୱାଇ ହେଲେ ଆମର ରିଡୁ। ଦେନ୍ ତାପରେ ଯିବା, which of these not a proper use of AI? AI ର କୋଉଟା ପ୍ରପର ୟୁଜ୍ ନୁହେଁ? ସେଟା ହେଉଛି ଆମର ହେବ making fake video of someone, ଯେ ଆମେ ଗୋଟେ ଲୋକକୁ ଫେକ୍ ଭିଡ଼ିଓ ବନେଇ ତାକୁ ଗୋଟେ ଇରିଟେଟ୍ କରାଇବା, ତାକୁ ଆମେ ବ୍ଲାକମେଲ୍ ଟାଇପ୍ର କରିବା, ଏଇଟା AI ର ରାଇଟ୍ ପ୍ରପର ୟୁଜ୍ ନୁହେଁ। ଦେନ୍ କହୁଛି, which function can be used to check multiple condition in Excel? ବା ଗୋଟେ ମଲ୍ଟିପୁଲ୍ କଣ୍ଡିସନକୁ କେଉଁ ଏକ୍ସେଲ୍ ଫର୍ମୁଲାଟା ଚେକ୍ କରିପାରେ? ଯେମିତିକି ହେବ ଆମର ରାଇଟ୍ ଆନ୍ସର ଜାଣିଛେ ଆଣ୍ଡ ହେବ, ଆଣ୍ଡ ଫର୍ମୁଲାଟା। ଓକେ। ଦେନ୍ ସେଇ ହିସାବରେ ଦେଇଛି, MS Word is develop by which company? ଏଇଟା ତ ସମସ୍ତେ ଜାଣିଛେ, Microsoft company. Which of the following can input graphical image and picture of for a computer? ଏଇଟା ସମସ୍ତେ ଜାଣିଛେ, ସ୍କାନର। ସ୍କାନର ମାଧ୍ୟମରେ ହିଁ ଆମେ ଗୋଟେ ଫଟୋ ଆଣ୍ଡ ପିକ୍ଚରକୁ ସିଷ୍ଟମକୁ ସ୍କାନ୍ କରିକି ଆଣିପାରିବା। ମେ ବି ଭିଡ଼ିଓଟି ସ୍ପିଡ୍ ହେଉଥିବ, ତ ଯେଉଁମାନଙ୍କୁ ସ୍ପିଡ୍ ଲାଗୁଛି ସେମାନେ ସ୍ଲୋ ମୋସନ୍ ଟିକେ କରିକି ଦେଖିପାରିବେ, ୟା ତ ଯେଉଁମାନଙ୍କୁ ସ୍ଲୋ ମୋସନ୍ ଲାଗୁଛି ସେମାନେ ଟିକେ ସ୍ପିଡ୍ କରିକି ଦେଖିପାରିବେ। ଠିକ୍ ଅଛି। ଦେନ୍ ତାପରେ କ୍ୱେଶ୍ଚନ୍ ଦେଖିବା, what is the full form of VPN? ଏଇଟା ତ ବହୁତ ସହଜ question, virtual private network. Then ଆମେ ଦେଖିବା, which online portal help, ଯେଉଁଟା ଆମର ମ୍ୟାଗ୍ରେନା ଯେଉଁମାନେ ବି ଆମର ରହୁଛନ୍ତି, ଆମର ଲେବର ମାନେ ରହିଲେ, ତାଙ୍କୁ କେଉଁଟା ୟୁଜ୍ କରେ? ତ ଏଇଠି ଆକ୍ଚୁଆଲିରେ ରାଇଟ୍ ଆନ୍ସର୍ ହେବ mgrega.gov.in, but ଏଇଟା ମିଷ୍ଟେକ୍ରେ ଅଛି, nrega.nic.in। ଏଇଟା ନୁହେଁ, ଏଇଟା mgrega.gov.in ହେବ। କାରଣ ଯେତେ ବି ଗଭର୍ଣ୍ଣମେଣ୍ଟ ୱାର୍କ, ସବୁବେଳେ ମନେ ରଖିଥାଉ, ଯେତେ ବି ଗଭର୍ଣ୍ଣମେଣ୍ଟ ୱାର୍କ ହେଉଥିବ, ତାର ୱେବସାଇଟ୍ର ଯେଉଁ ଡୋମେନ୍ ନେମ୍ ରହିବ, ସେ ଡୋମେନ୍ ନେମ୍ରେ ଲାଷ୍ଟକୁ .gov.in ଥିବ, government.india, ଏଇଟା କମ୍ପଲସରି ଥିବ। ଓକେ। ଦେନ୍ କହିଛି, what is the use of slide zoom? Slide ଜୁମ୍ର ବ୍ୟବହାର ବା ସ୍ଲାଇଡ୍ ଜୁମ୍ର ୟୁଜ୍ କ'ଣ? ଏଇଟା ଆମେ ଜାଣିଛେ ଯେଉଁ to jump dynamically to a specific slide, ଏଇଟା ତାର ରାଇଟ୍ ଆନ୍ସର୍ ହେବ। What does antivirus software do? Antivirus software ଆମ ସିଷ୍ଟମରେ କ'ଣ କରେ? Find and remove the virus. ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍। ଏଇଟା ତମେ ଦେଖିପାରିବ, ଅପସନ୍ 1 ବା option A is the correct answer, find and remove the virus from the system. This is the work of antivirus. Okay. Then next question ଦେଖିବା, in MS Word, which feature allow linking content from one document So that update in the source file reflect in the destination file. ଏଇଟା ହେବ ଆମର ପେଷ୍ଟ ସ୍ପେଶିଆଲ ଲିଙ୍କ। ଓକେ, ୟା ରାଇଟ୍ ଆନ୍ସରଟା ତୁମେ ମନେ ରଖିଥାଅ। ହାଇପର ଲିଙ୍କ ଏଠି ହେବନି। ହାଇପର ଲିଙ୍କ ହେଉଛି ଆମର ଗୋଟେ ଡକ୍ୟୁମେଣ୍ଟକୁ ଅଲଗା ଗୋଟେ ଡକ୍ୟୁମେଣ୍ଟରେ ଲିଙ୍କ କରିବା ପାଇଁ। ବୁକ୍ ମାର୍କ ନୁହେଁ। ବୁକ୍ ମାର୍କ ହେଉଛି ଆମେ ଗୋଟେ ୱାର୍ଡ ଡକ୍ୟୁମେଣ୍ଟ ଭିତରେ ଗୋଟେ କିଛି କିଛି ସ୍ପେସିଫିକ୍ ଜାଗାରେ ଆମେ ଗୋଟେ ଚିହ୍ନ ଦେବାକୁ ଚାହୁଁଛୁ, ଯେମିତିକି ଆମେ ବହି ଭିତରେ ଗୋଟେ ପେପର ରଖିଦିଏ ବା ଆମ ଡାଏରୀ ଭିତରେ ଯେଉଁ ଗୋଟେ ଆମର ଫିତା ଥାଏ, ଲାଇକ୍ ରିବନ୍ ଟାଇପ୍ର, ତାକୁ ଆମେ ରଖିଦିଏ, ସେଟା ହେଉଛି ଆମର ବୁକ୍ ମାର୍କରେ ଯିବ। ତ ଏଠି ଆମର ରାଇଟ୍ ଆନ୍ସର ହେବ ପେଷ୍ଟ ସ୍ପେଶିଆଲ ଲିଙ୍କ। ଦେନ୍ କହିଛି, what is the AI ethics? ମୁଁ ଯଦି ଦେଖିପାରୁଥିବ, ଗୋଟେ ସେକେଣ୍ଡ। What is the, ଏଟାକୁ ଆମେ ଦେଖିବା, what is the AI ethics? ତ ୟାର ଦେଇଛି ଚାରିଟା option: using free tools, using AI in fair and correct way, and using shortcut, writing code fast. ଏଟା ରାଇଟ୍ ଆନ୍ସର ହେବ using AI in right and fair way. ଏଇଟା ହେଉଛି ତାର ରାଇଟ୍ ଆନ୍ସର, ଯେ ଆମେ ଗୋଟେ ଏଆଇକୁ ଠିକ୍ ୱେରେ ୟୁଜ୍ କରିବା, that is the correct ethics of AI. Okay, then କହିଛି, which shortcut is used to start slide show from the beginning? କେଉଁ ସ୍ଲାଇଡ୍ ଶୋ ବା କେଉଁ ସର୍ଟକଟ୍ ମାରିଲେ ସ୍ଲାଇଡ୍ ଶୋଟା ଆମର ବିଗିନିଂରୁ ଷ୍ଟାର୍ଟ ହେବ? ତ ରାଇଟ୍ ଆନ୍ସର ହେବ F5। ଆମେ ଯେତେବେଳେ F5 press କରେ, ଆମ ସ୍ଲାଇଡ୍ ଶୋଟା, ଆମେ ଯେଉଁ ବି ପେଜ୍ରେ ଥାଏ, ଆମ ସ୍ଲାଇଡ୍ ଶୋଟା ପୁରା ଷ୍ଟାର୍ଟିଂ ପେଜ୍ରୁ ହିଁ ଷ୍ଟାର୍ଟ ହେଇଥାଏ। Okay, then next question, what is the function of calculate what is the which function calculate the average of number ignoring text? ବା ଟେକ୍ସଟକୁ ଇଗ୍ନୋର କରିକି କେବଳ ନମ୍ବର ମାନଙ୍କର ଆଭରେଜଟା କେଉଁ ଫର୍ମୁଲା କାଢ଼େ? ରାଇଟ୍ ଆନ୍ସର ହେବ average, only average, not average text, not average if, not means. Right answer is average. Average ପକାଇବା ମାଧ୍ୟମରେ ହିଁ ଆମର ସେ ଟେକ୍ସଟକୁ ଏକ୍ସକ୍ଲୁଡ଼ିଂ କରିକି ଆମର କେବଳ ନମ୍ବର ମାନଙ୍କର ଆଭରେଜ ସେ ଆମକୁ କାଢ଼ିକି ଦେଇଥାଏ। Okay, then question, which shortcut key is used to insert a chart in Excel? ଆମ ଚାର୍ଟକୁ ଇନସର୍ଟ କରିବା ପାଇଁ ଏକ୍ସେଲରେ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ? Alt plus F1. Okay, then next question ଯିବା। Which feature allow you to create dynamic report by summarizing large data sets? ତ ଏଇଟା ରାଇଟ୍ ଆନ୍ସର ହେବ ପିଭଟ୍ ଟେବୁଲ୍। ଏଇଟା ଆମେ ସମସ୍ତେ ଏକ୍ସେଲରେ ବ୍ୟବହାର କରିଛେ। Pivot table is the one of the most usable things in Excel. ତ pivot table is the right answer. ସେଇଥି ବା ପିଭଟ୍ ଟେବୁଲ୍ ମାଧ୍ୟମରେ ହିଁ ଆମେ ବହୁତ ସାରା ଜିନିଷ ଆମେ ଡାଟା ସେଟ୍ ତିଆରି କରିପାରିଥାଏ। Which feature allow you to broadcast your presentation online to remote audience? ଏଇଟା ହେବ ଆମର broadcast slide show. Broadcast slide show ମାଧ୍ୟମରେ ହିଁ ଆମେ ଆମର ରିମୋଟ୍ ଅଡ଼ିଏନ୍ସ ମାନଙ୍କୁ ଆମର ପ୍ରେଜେଣ୍ଟେସନକୁ ଶୋ କରିପାରିଥାଏ ଅନଲାଇନ୍ ମାଧ୍ୟମରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ଆମେ ଅଧିକ ନାହିଁ, 30ଟା ଖଣ୍ଡେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ ଟାଇପ୍ର ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଏଥିରେ ଅଛି। ତୁମେ ଚାହିଁଲେ ଡାଇରେକ୍ଟ ସେ 50ଟା ଯାକ ଡାଉନଲୋଡ଼ କରିକି ବାସ୍ ଏଟାକୁ ବୁଝିକି ଘୋଷି ପାରୁଥିବ। ଅଲରେଡ଼ି ତ ତୁମେ ସମସ୍ତେ ପଢ଼ିକି ଆସିଛ, ତ ଏସବୁ କ୍ୱେଶ୍ଚିନ୍ ତୁମେ ଦେଖିବା ଦ୍ୱାରା ହିଁ ଜାଣିଛ ଯେ ଆରେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ଫାଇନାଲ୍ ପରୀକ୍ଷାରେ ପଡ଼ୁଛି। ଠିକ୍ ଅଛି। ତ ଦେଖିପାରୁଥିବ ଯେମିତିକି ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ଦେଖିପାରୁଥିବ, ଗୋଟେ କ୍ୱେଶ୍ଚିନ୍ ଏଠି ରିପିଟ୍ ହେଇଛି ଯେ ଆଧାର ଅପଡେଟ୍ଟା ଆମେ ଅଲରେଡ଼ି ୟା ପୂର୍ବରୁ ଦେଖିକି ଆସିଥିଲେ, ଏଗେନ୍ ସେଟା ପୁଣି ଆଉଥରେ ରିପିଟ୍ ହେଇଯାଇଛି। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ, ଟିକେ କିଛି ଟାଇମ୍ ଆଗକୁ ପଳେଇବା। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ବହୁତ ଥର ପରୀକ୍ଷାରେ ପକାଏ ଯେ which AI model is designed to mimic the human brain? Human ବ୍ରେନ୍କୁ ମିମିକ୍ କରିବା ପାଇଁ କେଉଁ ଏଆଇ ମଡେଲଟା ୟୁଜ୍ କରାଯାଏ? ବହୁତ ଥର ପରୀକ୍ଷାରେ ପକାଗଲାଣି। Neural network, hard disk drive, data warehouse, broadcast channel. ଏଇଟା ହେବ neural network. Neural network is the AI model which is designed to mimic the human brain. ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟେ, ପ୍ରାୟ ଟାଇମ୍ ପରୀକ୍ଷାରେ ପଡ଼ୁଛି। ଲାଷ୍ଟ ୱାନ୍ ଇୟର୍ରୁ ଅଧିକ ହେବଣି ମୁଁ ଏଇଟା ବୋଧେ ଏଇ କ୍ୱେଶ୍ଚିନ୍ଟା, ଆଗରୁ ତ ଏତେ ଏଆଇ ଉପରେ କ୍ୱେଶ୍ଚିନ୍ ଆସୁନଥିଲା, ବଟ୍ ଏବେ ଯେବେଠୁ ଏଆଇର ଡିମାଣ୍ଡ ବଢ଼ିଛି ମାର୍କେଟରେ, ଲାଷ୍ଟ 6ରୁ 7 ମାସ ବା ବର୍ଷେ ହେବ, ଏଇ କ୍ୱେଶ୍ଚିନ୍ଟା ପ୍ରାୟ ଏକ୍ଜାମ୍ରେ ମୁଁ ପିଲାଙ୍କର ଦେଖିଛି ଯେ ଏଇ କ୍ୱେଶ୍ଚିନ୍ଟା ହିଁ ପରୀକ୍ଷାରେ ପଡ଼େ। ବହୁତ ସାରା ପିଲା ଆସି କୁହନ୍ତି ଯେ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା ବୋଲି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, which MS Word tool allow you to record repetitive action so you can run them later? ଏଇଟା ତ ଆମେ ସବୁ ଜାଣିଛେ, ମ୍ୟାକ୍ରୋ ମାଧ୍ୟମରେ। ମ୍ୟାକ୍ରୋ ମାଧ୍ୟମରେ ଆମେ ଗୋଟେ ୱାର୍କଟାକୁ ରେକର୍ଡ କରେ ଆଣ୍ଡ ସେ ୱାର୍କଟାକୁ ରିପିଟେଡ଼ରେ କରିପାରେ ମ୍ୟାକ୍ରୋ ମାଧ୍ୟମରେ। ଓକେ, ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ଗୋଟେ question, which file format is used to save presentation as a video? ଏଇଟା ଦେଖିପାରୁଥିବ, ଗୋଟେ ଅଛି MP3, ଗୋଟେ ଅଛି .WMV, ଗୋଟେ ଅଛି .DOCX, ଗୋଟେ ଅଛି .JPG। ଲାଷ୍ଟକୁ ସବୁବେଳେ ମନେ ରଖିଥାଅ, JPG ଏଇଟା ହେଉଛି ଆମର ପିକ୍ଚର ବା ଇମେଜ୍ ବା ଗ୍ୟାଲେରୀ। ସିରେ ଡକୁମେଣ୍ଟରେ ହେଉଛି ଆମର ଏଇଟା ଗଲା କେଉଁଥିରେ? ୱାର୍ଡ଼ରେ ଯିବ ଡକୁମେଣ୍ଟ। MP3 ହେଉଛି ଆମର ଅଡ଼ିଓ, WMVଟା ହେଉଛି ଆମର ଭିଡ଼ିଓ। ତ ଆମର ଯେଉଁ ପ୍ରେଜେଣ୍ଟେସନ୍ ହୁଏ, ତାକୁ ଯଦି ଆମେ ଭିଡ଼ିଓ ମାଧ୍ୟମରେ ସେଭ୍ କରିବାକୁ ଚାହୁଁଛେ, ତାକୁ ଆମେ .WMV ମାଧ୍ୟମରେ ଫର୍ମାଟ୍ରେ ସେଭ୍ କରିବା। Okay, then the file system used in Windows 10 is NTFS. ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ମଧ୍ୟ ପରୀକ୍ଷାରେ ପକାଉଛି। What does GUI stand for? Graphical user interface. ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଏଇଟା। In Excel, the default number of worksheet. ଏଇଟା ମୁଁ ଅଲରେଡ଼ି ଆ ପୂର୍ବ ଭିଡ଼ିଓରେ ମଧ୍ୟ ଏହାର କ୍ଲାରିଫିକେସନ୍ ଦେଇସାରିଛି। ଏକ ବି ରାଇଟ୍ ଆନ୍ସର୍ ହେବ, ତିନି ବି ରାଇଟ୍ ଆନ୍ସର୍ ହେବ, ଜଷ୍ଟ because ଏଠି କ୍ୱେଶ୍ଚିନ୍ ଫର୍ମାଟ୍ ପଚାରିଛି ଯେ କେଉଁ ଏକ୍ସେଲ୍ ବା କେଉଁ ଭର୍ସନ୍ର। ଯଦି ଆମକୁ ଭର୍ସନ୍ ସ୍ପେସିଫିକ୍ କରିବ, ଦେନ୍ ଆମେ ଏଠି ରାଇଟ୍ ଆନ୍ସର୍ ଉପରେ ଆସିପାରିବା। ଯେହେତୁ କେବଳ ୱାର୍କସିଟ୍ ହିଁ ଲେଖିଛି, ତ ଏଠି ଆମର ଦୁଇଟା ଯାକ ଅପସନ୍ ଠିକ୍ ଆସିବ। ତ ଏଇ ଟାଇପ୍ର ତୁମର କ୍ୱେଶ୍ଚିନ୍ ରହୁଛି। ଲାଷ୍ଟ ଏଠି ଯଦି ଦେଖିବା, ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ଯେମିତି ଏଠି ଦେଖିପାରୁଥିବ, what is the full form USB? Universal Serial Bus. ଏଇଟା ବହୁତ ସହଜ question.
Which energy resource is renewable? ଏଇଟା ହେଉଛି ଆମର ସୋଲାର ଏନର୍ଜି ହେବ। ଦେନ୍ ତାପରେ ଦେଖିପାରୁଥିବ ଆଉ କ'ଣ ଦେଇଛି। ଏଠି ଦେଖିପାରୁଥିବ ଆଉ ଗୋଟେ ଦେଇଛି, which of the following is a search engine? ଯେମିତି ଦେଖିପାରୁଥିବ ଗୁଗୁଲ, ଜିମେଲ୍, ସରି, ଗୁଗୁଲ ତ ଦେଇନି, କ୍ରୋମ୍ ଦେଇଛି, ଫେସବୁକ୍ ଦେଇଛି, ଜିମେଲ୍ ଦେଇଛି, ବିଙ୍ଗ ଦେଇଛି। ବହୁତ ସାରା ପିଲା କ୍ରୋମ୍ କରିବେ, ବଟ୍ କ୍ରୋମ୍ ନୁହେଁ, କ୍ରୋମ୍ ଗୋଟେ ଆପ୍ଲିକେସନ୍, ଗୁଗୁଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଯେହେତୁ ଏଟା ଆମକୁ ଗୁଗୁଲ ଦେଇନି, ତ ଏଠି ଆମର ବିଙ୍ଗ ହେବ। ବିଙ୍ଗଟା ହେଉଛି ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ମଧ୍ୟ, ଠିକ୍ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, which is a green way of sending big file? Suppose ତମ ପାଖରେ ଗୋଟେ ବହୁତ ବଡ଼ ଫାଇଲ୍ଟେ ଅଛି, ତମେ ତାକୁ କେମିତି ଜଣକୁ ସେଣ୍ଡ କରିବ? ହ୍ୱାଟ୍ସଆପ୍ରେ ତ ପଠେଇ ପାରିବନି, ତାକୁ ଫୋନ୍ ତ ନେଇକି ଜେଣ୍ଡରରେ ଦେଇପାରିବନି ବା ସେୟାର ମିରେ ତ ଦେଇପାରିବନି, because ସେ ଦୂରରେ ଅଛି ତମଠୁ। ତ ୟାର ରାଇଟ୍ ଆନ୍ସର୍ ହେବ ସେୟାର ଥ୍ରୁ ଗୁଗୁଲ ଡ୍ରାଇଭ୍। ତମେ ତମ ଗୁଗୁଲ ଡ୍ରାଇଭ୍ରେ ଅପଲୋଡ଼ କରିଦେବ, ତା ଲିଙ୍କଟା ତାକୁ ଫରୱାର୍ଡ଼ କରିଦେବ, ଦେନ୍ ସେ ସେଟାକୁ ଡାଉନଲୋଡ଼ କରିଦେବ। ବା ଆମର ବହୁତ ସାରା ଅନଲାଇନ୍ ଫାଇଲ୍ ଟ୍ରାନ୍ସଫର୍ ମଧ୍ୟ ଏବେ ଆସିଲାଣି, ଯାହା ମାଧ୍ୟମରେ ତୁମେ ବଡ଼ ବଡ଼ ଫାଇଲ୍ ମଧ୍ୟ ଟ୍ରାନ୍ସଫର୍ କରିପାରିବ। ଯେହେତୁ ଏଠି ଅପସନ୍ଟା ମୁଁ ଗୋଟାଏ ଦେଇଛି ସେୟାର ଥ୍ରୁ ଗୁଗୁଲ ଡ୍ରାଇଭ୍, ତ ସେଇଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, in MS Word, which field code is used to insert dynamic information like data, page number, etcetera? ଏଇଟା ହେଉଛି ଆମର ଡକୁମେଣ୍ଟ ଭ୍ୟାରିଏବୁଲ୍ ହେବ ବା ଡିଓସି ଭ୍ୟାରିଏବୁଲ୍, ଡକ୍ ଭ୍ୟାରିଏବୁଲ୍। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇ ଟାଇପ୍ର 50ଟା କ୍ୱେଶ୍ଚିନ୍ ଅଛି, ମୁଁ ତୁମକୁ ଦେଖେଇଲି ମଧ୍ୟ ୱେବସାଇଟ୍ରୁ ତୁମେ କେମିତି ଯାଇକି ଚାରିଟା ଯାକ PDF download କରିପାରିବ। ତ ଏଇଟା ନିଶ୍ଚିତ ରୂପରେ ବହୁତ ସାରା ଆମେ ଜିନିଷ ଆ ଭିତରେ ରଖିଛୁ, ଯେମିତିକି ତୁମେ ଚାହିଁଲେ ଏଠି ତୁମର ଯାହା ବି ପ୍ରୋବ୍ଲେମ୍ ହେଉଛି ସେଇଟା ମଧ୍ୟ ସର୍ଟ ଆଉଟ୍ କରିପାରିବ। ତୁମେ ଚାହିଁଲେ ଆମର ଏଠି ଫର୍ମ ବି ଫିଲ୍ଅପ୍ କରିପାରିବ ଆମ ରିଲେଟେଡ଼, ଯଦି ଆମଠୁ କିଛି ହେଲ୍ପ ଦରକାର। ତୁମର ଯଦି ସପୋଜ କିଛି କୋର୍ସ ରିଲେଟେଡ଼ ଜାଣିବାର ଅଛି, ତୁମେ କୋର୍ସ ସେକ୍ସନକୁ ଆସି ଜାଣିପାରିବ। ବହୁତ ପରିଶ୍ରମ ଲାଗିଛି ଏ ୱେବସାଇଟ୍ ବନେଇବା ପାଇଁ, କେବଳ dedicated to all the students of Odisha, ଯେଉଁମାନେ କି OSAT, OSAT A, OSAT A plus କିମ୍ବା OCOC ଯେକୌଣସି ବି କୋର୍ସ କରୁଛନ୍ତି, ଠିକ୍ ଅଛି। ତ ହୋମ୍ ସେକ୍ସନରେ ମଧ୍ୟ ବହୁତ ସାରା ଜିନିଷ ଆମେ ଦେଇଛୁ, ଯେଉଁଟାକି ପିଲାକୁ ହେଲ୍ପଫୁଲ୍ କରିବ। ତ ନିଶ୍ଚିନ୍ତ ରୂପରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆମର। ଆଣ୍ଡ ୱେବସାଇଟ୍ରେ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଯାହା ବି ଖରାପ ଲାଗୁଛି, ସେଇଟା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that ଯାହା ବି ଆପଣଙ୍କୁ ଖରାପ ଲାଗୁଛି ବା ଯେଉଁ ଜାଗାରେ ଆମେ ଆଉ ଟିକେ ବେଟର୍ କରିପାରିବୁ, ସେଠି ନିଶ୍ଚିତ ରୂପରେ ଆମେ ସେଇଟା ଚେଷ୍ଟା କରିବୁ ତାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ, ଠିକ୍ ଅଛି। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିରେ ଆମେ ତମ ସମସ୍ତଙ୍କୁ ବିଦାୟ ନେବି। See ya, have a good day, bye, take care, best of luck.